ଆଫ୍ରିକାକୁ 7 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଏହା ସହିତ ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖ ଭୁଲିଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ଟିମ୍। 177 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଗୋଟିଏ ସମୟରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ପାଣ୍ଡ୍ୟାଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ସେହିପରି ଡିକକ୍ 39 ରନ୍ କରିଥିଲେ ଏବଂ ଭାରତ ପକ୍ଷରୁ ପାଣ୍ଡ୍ୟା ତିନୋଟି ୱିକେଟ୍ ନେଇଥିବା ବେଳେ ବୁମ୍ରା ଏବଂ ଅର୍ଶଦୀପ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 9 ରନ୍, ରିଷଭ ପନ୍ତ 0 ଏବଂ ସୂର୍ଯ୍ୟକୁମାର ଯାଦବ 3 ରନ୍ କରି ପ୍ୟାଭିଲିୟନକୁ ଫେରିଯାଇଥିଲେ। ତେବେ ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ ବିରାଟ କୋହଲି ଏବଂ ଅକ୍ଷର ପଟେଲଙ୍କ ଯୋଡ଼ି। ଫାଇନାଲରେ ପୁଣି ଥରେ ସଙ୍କଟ ମୋଚକ ସାଜିଥିଲେ ବିରାଟ ଅକ୍ଷର ପଟେଲ। ଶୁଭମ ଦୁବେ 16 ବଲ୍ରେ କରିଥିଲେ 27 ରନ୍। ଦକ୍ଷିଣ ଆଫ୍ରିକା ପକ୍ଷରୁ କେଶବ ମହାରାଜ ଦୁଇଟି ୱିକେଟ୍ ଏବଂ ନୋକିଆ ଦୁଇଟି ୱିକେଟ୍ ନେଇଥିଲେ। 2007 ପ୍ରଥମ ସଂସ୍କରଣରେ ବିଜେତା ହୋଇଥିଲା ଟିମ୍ ଇଣ୍ଡିଆ। ଏଥର ଦ୍ୱିତୀୟ ଥର ପାଇଁ ଟ୍ରଫି ହାସଲ କରିଛି। ଥର ପାଇଁ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିବା ଦକ୍ଷିଣ ଆଫ୍ରିକାର ଟ୍ରଫି ଧରିବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। କ୍ୟାଚ୍ ବଦଳାଇ ଦେଲା ମ୍ୟାଚ୍ର ଭାଗ୍ୟ। ମିଲରଙ୍କ କ୍ୟାଚ୍ ନେଇ ମ୍ୟାଚ୍ର ହିରୋ ପାଲଟି ଯାଇଥିଲେ ସୂର୍ଯ୍ୟସ୍ୱରକ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭର ବୋଲିଂ କରିବାକୁ ଆସିଥିଲେ। ପ୍ରଥମ ବଲ୍କୁ ଲଙ୍ଗନରେ ବିରାଟ ସଟ୍ ମାରିଥିଲେ ମିଲର, ହେଲେ ବାଉଣ୍ଡ୍ରି ପାଖରେ ଉଡ଼ନ୍ତା କ୍ୟାଚ୍ ନେଇ ଦକ୍ଷିଣ ଆଫ୍ରିକାକୁ ସହାୟକ ଭୂମିକା ଗ୍ରହଣ କରିଥିଲା। ରାବଡ଼ା ଏବଂ କେଶବ ମହାରାଜଙ୍କ ଚେଷ୍ଟା ବିଫଳ ହୋଇଥିଲା। ଆଉ 7 ରନ୍ରେ ଐତିହାସିକ ମ୍ୟାଚ୍ ଜିତି ନେଇଥିଲା ଟିମ୍ ଇଣ୍ଡିଆ। ଏହା ପୂର୍ବରୁ କ୍ଲାସେନ୍ ଓ ମିଲର ପଞ୍ଚମ ୱିକେଟ୍ ପାଇଁ 45 ରନ୍ ଯୋଗ କରି ଭାରତ ହାତରୁ କ୍ଲାସେନ୍କୁ ପନ୍ତଙ୍କ ଦ୍ୱାରା ଆଉଟ୍ କରି ଭାରତକୁ ମ୍ୟାଚ୍ରେ ଫେରାଇ ଆଣିଥିଲେ। କ୍ଲାସେନ୍ 27 ବଲ୍ରେ ପାଞ୍ଚଟି ଛକା ଏବଂ ଦୁଇଟି ଚୌକା ସହ 52 ରନ୍ କରିଥିଲେ। ବଡ଼ କଥା ହେଉଛି, ହାର୍ଦ୍ଦିକ 3 ଓଭରରେ ମାତ୍ର 20 ରନ୍ ଦେଇ ହୋଇଥିଲା। ଭାରତ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ଭାବବିହ୍ୱଳ ହୋଇଯାଇଥିଲେ। ଏପରିକି ତାଙ୍କ ଆଖିରେ ଖୁସିର ଲୁହ ଭରିଯାଇଥିଲା। ନିଜ ଭାବନାକୁ ବ୍ୟକ୍ତ କରିବାକୁ ଯାଇ ସେ କହିଥିଲେ ଯେ ଏବେ 2007, 2011 ବିଶ୍ୱ ଟ୍ରଫି ବିଜୟ ବି ମନେ ପଡ଼ିଯାଉଥିଲା। ମନରେ ଏଭଳି ଭାବନା ଆସୁଛି ଯେ ଏହାକୁ ବର୍ଣ୍ଣନା କରିବା ସହଜ ହେଉନି। 2-3 ଦିନ ପରେ ହୁଏତ ମୁଁ ମୋ ମନର ଭାବନାକୁ ଶବ୍ଦରେ ପ୍ରକାଶ କରିପାରିବି। ଦଳର ପ୍ରତ୍ୟେକ ଖେଳାଳି, ସପୋର୍ଟ ଷ୍ଟାଫ୍। ବିଶ୍ୱକପ୍ ସହ ଟି20 ଅନ୍ତର୍ଜାତୀୟ କ୍ରିକେଟକୁ ଅବସର ଘୋଷଣା କରିଛନ୍ତି ବିରାଟ କୋହଲି। ସେହିପରି ଅଧିନାୟକ ରୋହିତ ଶର୍ମା ମଧ୍ୟ ଟି20 କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ରୋହିତ କହିଛନ୍ତି, ଟେଷ୍ଟ ଏବଂ ଦିନିକିଆ ଫର୍ମାଟରେ ଭାରତ ପାଇଁ ଖେଳିବା ଜାରି ରଖିବେ ବିରାଟ କୋହଲି। ଅବସର ଘୋଷଣା କରିବାର ଅବସର ଘୋଷଣା କରିଛନ୍ତି। ବିଦାୟ ନେବା ଏହାଠୁ ଭଲ ସମୟ ନାହିଁ ବୋଲି ରୋହିତ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଶ୍ୱକପ୍ ଜିତିବା ପରେ ଅଧିନାୟକ ରୋହିତ ଶର୍ମା ଭାବବିହ୍ୱଳ ହୋଇଯାଇଥିଲେ। ଏପରିକି ତାଙ୍କ ଆଖିରେ ବିଶ୍ୱକପ୍ ସହିତ 2013 ଚାମ୍ପିୟନ୍ସ ଟ୍ରଫି ବିଜୟ ବି ମନେ ପଡ଼ିଯାଉଥିଲା। ମନରେ ଏଭଳି ଭାବନା ଆସୁଛି ଯାହାକୁ ବର୍ଣ୍ଣନା କରିବା ସହଜ ହେଉନି। 2-3 ଦିନ ପରେ ହୁଏତ ମୁଁ ମୋର ମନର ଭାବନାକୁ ଶବ୍ଦରେ ପ୍ରକାଶ କରିପାରିବି। ଦଳର ପ୍ରତ୍ୟେକ ଖେଳ ଧନ୍ୟବାଦ ଦେଇଛନ୍ତି। ସେପଟେ ଖେଳାଳି ଭାବରେ ଯାହା କରିପାରିନଥିଲେ, କୋଚ୍ ଭାବରେ ଦ ୱାଲ୍ ରାହୁଲ ଦ୍ରାବିଡ଼ ତାହା କରି ଦେଖାଇଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା 2007 ଦିନିକିଆ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ବିଦାୟ ନେବା ପରେ ଦ୍ରାବିଡ଼ ଗଭୀର ଦୁଃଖରେ କାନ୍ଦି ପକାଇଥିଲେ। ଆଉ ସେହି ଦୁଃଖକୁ ଦୂର କରିଛନ୍ତି ଏହି ମହାନ ତାରକା। କାରଣ ଇଣ୍ଡିଜ୍ ମାଟିରେ ପ୍ରଶିକ୍ଷକ ଭାବରେ ଭାରତକୁ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ବିଜୟୀ କରାଇଛନ୍ତି। ତାଙ୍କ ଜୀବନର ବଡ଼ ଅବସୋସ ଦୂର ହୋଇଛି। ଦ୍ରାବିଡ଼ ବି 2003 ବୋଧକୁ ଭୁଲିଛନ୍ତି। ସେହିଭଳି ଭାରତର ପ୍ରଶିକ୍ଷକ ଭାବରେ ବିଶ୍ୱକପ୍ ବିଜୟର ଅନନ୍ୟ ସଫଳତା ନିଜ କ୍ୟାରିୟରରେ ଖେଳିଛନ୍ତି। ଭାରତ ବିଜୟ ପରେ ସେ ଏତେ ଖୁସି ହୋଇଯାଇଥିଲେ ଯେ ସର୍ବଦା, କାରଣ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପରେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦ ଛାଡ଼ିବେ ବୋଲି ପୂର୍ବରୁ ଦ୍ରାବିଡ଼ ଘୋଷଣା କରିସାରିଛନ୍ତି। ଟିମ୍ ଇଣ୍ଡିଆର ଜୟ ବିରୁ ଯୋଡ଼ି ସବୁଠି ରୋହିତ ଶର୍ମା। ଚଳିତ ବିଶ୍ୱକପ୍ରେ ରୋହିତ କୋହଲିଙ୍କୁ ରୋକ ଭାବରେ ବିବେଚନା କରାଯାଇଥିଲା, ଯାହାକି ବିଶ୍ୱକପ୍ ଜିତିବାରେ କେହି ବି ରୋକି ପାରିନଥିଲେ। ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ପାଇଁ ଭାରତ ବ୍ୟାଟିଂକୁ ଓହ୍ଲାଇବା ମାତ୍ରେ ଉଭୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଭାବରେ ଶୀର୍ଷକୁ ଆସିଛନ୍ତି। ଉଭୟ ରୋହିତ ଏବଂ କୋହଲିଙ୍କ ପାଇଁ ଏହା ଅଷ୍ଟମ ଫାଇନାଲ ଥିଲା। ପୂର୍ବରୁ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ସାତଟି ଫାଇନାଲ ଖେଳି ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। 2007 ଦିନିକିଆ ବିଶ୍ୱକପ୍ ଫାଇନାଲରେ କୋହଲି ଖେଳିଥିଲା ବେଳେ ରୋହିତ ଦଳରେ ସ୍ଥାନ ପାଇନଥିଲେ। ଏହାବାଦ 2011 ପରଠୁ ଭାରତ ଖେଳିଥିବା ସମସ୍ତ ଆଇସିସି ଫାଇନାଲରେ ଏହି ଦୁଇ ଖେଳାଳି ଖେଳିଛନ୍ତି। ସେଥିମଧ୍ୟରେ 2013 ଚାମ୍ପିୟନ୍ସ ଟ୍ରଫି, 2000 ଟ୍ରଫି, 2021-23 WCT ଏବଂ 2023 ଦିନିକିଆ, 2024 ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲରେ ରୋହିତ ଏବଂ କୋହଲି ମିଳିତ ଭାବରେ ଖେଳିଛନ୍ତି। କୋହଲି 125ଟି ଟି-20 ଖେଳିଥିବା ବେଳେ ରୋହିତ 159ଟି ଟି-20 ମ୍ୟାଚ୍ ଖେଳିଛନ୍ତି।
ଟି20 ବିଶ୍ୱକପ୍ରେ ଆମେ ପୁଣି ଜିତିବା, ଆମେ ପୁଣି ଆମ ଟିମ୍କୁ ଆଗକୁ ଆଗେଇ ନେବା, ସେଇ ଲକ୍ଷ୍ୟ ରଖିଛନ୍ତି ସମସ୍ତେ। ତେଣୁ ରାତି 8ଟାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ମୁହାମୁକାବିଲା। ଟାଇଟଲ ଶକ୍ତିଶାଳୀ ଟିମ୍। ରାତି 8ଟା ବ୍ରିଜ ଟାଉନରେ ମୁକାବିଲା ହେବ। ପ୍ରଥମ ଥର ପାଇଁ ଫାଇନାଲରେ ଦକ୍ଷିଣ ଆଫ୍ରିକା ପହଞ୍ଚିଛି। ଭାରତ ପାଇଁ 17 ବର୍ଷ ପରେ ଟି20 ବିଶ୍ୱକପ୍ର ଖେଳି, ଟି20 ବିଶ୍ୱକପ୍ର ଜିତିବାର ସୁଯୋଗ ମିଳିଛି। ପ୍ରଥମ ଥର ଟି20ରେ ଯାଉଛି। କାହାର ପଲ୍ଲା ଭାରି ରହିବ, କାହାର ବୋଲିଂ ପ୍ରଦର୍ଶନ ଆଜି ସବୁଠୁ ଚମତ୍କାର ରହିବ, କିଏ ବ୍ୟାଟିଂରେ କମାଲ କରିବ? ତେଣୁ ୟାରି ଭିତରେ ଯେଉଁ କଥା କୁହାଯାଉଛି ଯେ ଆଜି ରାତି 8ଟାରେ ମ୍ୟାଚ୍ ହେବ, ସାରା କ୍ରିକେଟ ପ୍ରେମୀ ସମସ୍ତେ ଅନାଇ ବସିଛନ୍ତି।
ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହୋଇଥିବାରୁ ସେହିଦିନ ହିଁ ରାଜ୍ୟ ସରକାର ଶୁଭ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେହିଦିନ ଓଡ଼ିଶା ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ବିଶାଳ ଆୟୋଜନ କରାଯାଇ ଏବେଠୁ ପ୍ରବାସୀ ଓଡ଼ିଆଙ୍କ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ରାଜ୍ୟର ବିଜେପି ସରକାର ନିଜର ପ୍ରତିଶ୍ରୁତି ମୁତାବକ ଆସନ୍ତା ଖରିଫ ଋତୁରୁ ଧାନର ଏମ୍ଏସ୍ପି 3100 ଟଙ୍କା କ୍ୱିଣ୍ଟାଲ ପିଛା ଖରିଫ ଏବଂ ରବି ଋତୁରେ ଚାଷୀଙ୍କୁ ଦେବେ। ରାଜ୍ୟ ସରକାର ନିଜର 100 ଦିନର କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନା ଓ ଚାଷୀଙ୍କୁ 3100 ଟଙ୍କାର ଏମ୍ଏସ୍ପି ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିବ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତା ସହିତ ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଲଘୁଚାପ। ଏହାର ପ୍ରଭାବରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଯେ ଜୁଲାଇ 6 ତାରିଖ ବେଳକୁ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ 1 ତାରିଖରୁ ରାଜ୍ୟରେ ଭଲ ବର୍ଷା ହେବ। 1 ତାରିଖରୁ ରାଜ୍ୟରେ କମିବ ବର୍ଷାର ପରିମାଣ। ଏହାପରେ 4ରୁ ପୁଣି ବଢ଼ିବ। ଅନ୍ୟପଟେ ଜୁନ୍ 1 ତାରିଖରୁ ଏପର୍ଯ୍ୟନ୍ତ ରାଜ୍ୟରେ 30% କମ୍ ବର୍ଷା ରହିଛି। 14 ଦିନ ପାଇଁ ବିଚାର ବିଭାଗୀୟ ହୋଇଥିବା ବେଳେ ତାଙ୍କୁ ରାଉଜ ଆଭିନ୍ୟୁ କୋର୍ଟରେ ହାଜର କରାଇଥିଲା ସିବିଆଇ। ଆଉ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଅନୁରୋଧ କରିଥିଲା। ସିବିଆଇ ଓକିଲଙ୍କ କହିବା କଥା, ଅବକାରୀ ଦୁର୍ନୀତି ବାବଦରେ ଅନେକ କିଛି ତଥ୍ୟ ପ୍ରମାଣ ମିଳିଛି। ତେଣୁ ଏଭଳି ସ୍ଥିତିରେ କେଜରିୱାଲ ସଂସ୍ଥା କି କି ତଥ୍ୟ ପ୍ରମାଣ ପାଇଛି, ତାହା କୋର୍ଟରେ ଉପସ୍ଥାପନ କରିବାକୁ ଦାବି କରିଥିଲେ କେଜରିୱାଲଙ୍କ ଓକିଲ। ବିଚାରପତି ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ରାୟ ସଂରକ୍ଷିତ ରଖିଥିଲେ। ପରେ କେଜରିୱାଲଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତ କେନ୍ଦ୍ର ସରକାର ଇଡି ଏବଂ ସିବିଆଇର ଦୁରୁପଯୋଗ କରୁଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ତୁରନ୍ତ କେଜରିୱାଲଙ୍କ ମୁକ୍ତି ଦାବିରେ ଜୋରଦାର ବିକ୍ଷୋଭ କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ଗତ ମାର୍ଚ୍ଚ 21 ତାରିଖରୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ନ୍ୟାୟ ବିନ୍ଦୁ ତାଙ୍କୁ ଜାମିନ ଦେଇଥିଲେ। କିନ୍ତୁ ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯାଇଥିଲା ଇଡି, ଯେଉଁଠି ହାଇକୋର୍ଟ ତଳ କୋର୍ଟଙ୍କ ରାୟ ଉପରେ ସ୍ଥଗିତାଦେଶ ଲଗାଇଥିଲେ। ମାମଲା ସୁପ୍ରିମକୋର୍ଟକୁ ଯାଇଥିବା ବେଳେ ରାଉଜ ଆଭିନ୍ୟୁ କୋର୍ଟଙ୍କ ଅନୁମତି ନେଇ କେଜରିୱାଲଙ୍କୁ ଗିରଫ ପ୍ରତ୍ୟାହାର କରି ନେଇଥିଲେ କେଜରିୱାଲ। ବିଜେପି ବିରୋଧରେ ରଣହୁଙ୍କାର ଦେଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆଗାମୀ ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡବାସୀ ବିଜେପିକୁ ରାଜ୍ୟରୁ ସଫା କରିଦେବେ ବୋଲି କହିଛନ୍ତି। ମୋର୍ଚ୍ଚାର ନେତା ଏବଂ କର୍ମୀଙ୍କୁ ଶନିବାର ସମ୍ବୋଧନ କରିଛନ୍ତି ହେମନ୍ତ ସୋରେନ। ସେ ନିର୍ଦ୍ଦୋଷ ହୋଇଥିବା ବେଳେ ବିଜେପି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରି ତାଙ୍କୁ ଜେଲରେ ପୁରାଇଛି, ଯାହାର ଜବାବ ଆଗାମୀ ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡବାସୀ ଦେବେ ବୋଲି ସେ କହିଛନ୍ତି ଯାଇଥିବା କହିଛନ୍ତି ସୋରେନ। ଶୁକ୍ରବାର ଝାଡ଼ଖଣ୍ଡ ହାଇକୋର୍ଟ ହେମନ୍ତ ସୋରେନଙ୍କୁ ଜାମିନ ଦେଇଛନ୍ତି। ଦୁଇ ଜଣ ଜାମିନଦାର ଏବଂ 50,000 ଟଙ୍କା ଲେଖାଏଁ ମୁଚାଲିକାରେ ତାଙ୍କୁ ଜାମିନ ମିଳିଛି। ରାଞ୍ଚି ଜମି ଦୁର୍ନୀତିରେ ଗତ ଜାନୁଆରୀ 31 ତାରିଖରେ ହେମନ୍ତ ସୋରେନ ଅଭିଯୋଗକୁ ମୂଳରୁ ଅସ୍ୱୀକାର କରି ଆସୁଥିଲେ ହେମନ୍ତ ସୋରେନ। ଏପରିକି ଜମି ଦୁର୍ନୀତି ନେଇ ଯଦି କେହି ତଥ୍ୟ ପ୍ରମାଣ ରଖିଦିଅନ୍ତି, ତେବେ ସେ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଥିଲେ। କିନ୍ତୁ ତାଙ୍କୁ ଜାମିନ ମିଳିପାରୁନଥିଲା। ମିଳିବାରୁ ସୁପ୍ରିମକୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ। କେଜରିୱାଲଙ୍କୁ ଜାମିନ ମିଳିବା ପରେ ନିର୍ବାଚନୀ ପ୍ରଚାର ପାଇଁ ସର୍ବୋଚ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ହେମନ୍ତ ସୋରେନ। ତେବେ ଶେଷରେ ହାଇକୋର୍ଟ ତାଙ୍କୁ ନିୟମିତ ଜାମିନ ଦେଇଛନ୍ତି। କଣ ଖୁବ୍ ଶୀଘ୍ର ମୁଖ୍ୟ ପଦ ଛାଡ଼ିବାକୁ ଚାପ ପଡୁଥିବା ଜଣାପଡ଼ିଛି। ମଣିପୁରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଚାଲୁଥିବା ବେଳେ 7 ଜଣ ବିଧାୟକ ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି। ବୀରେନ୍ଦ୍ର ସିଂ ପଦ ଛାଡ଼ିବା ପାଇଁ ସେମାନେ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଚାପ ପକାଉଥିବା ଜଣାପଡ଼ିଛି। ଡେଭଲପମେଣ୍ଟକୁ ନେଇ କହିନାହାନ୍ତି, ତେବେ ମୁଖ୍ୟମନ୍ତ୍ରୀ ପଦରେ ରହିବା କିମ୍ବା ଇସ୍ତଫା ଦେବା ତାଙ୍କ ହାତରେ ନଥିବା ସେ କହିଛନ୍ତି। ଗତବର୍ଷ ମେ 3 ତାରିଖରୁ ଏବେ ଯାଏଁ, ଅର୍ଥାତ୍ 14 ମାସ ଧରି ମଣିପୁରରେ ଜାତିଆଣ ହିଂସା ଲାଗି ରହିଛି।
ଏଥିରେ 200ରୁ ଅଧିକ ଲୋକ ଏବେ ବି ନିଜ ଘର ଦ୍ୱାର ଛାଡ଼ି ଆଶ୍ରୟସ୍ଥଳୀରେ ରହୁଛନ୍ତି। ପରିସ୍ଥିତିରେ ସୁଧାର ଆଣିବାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଜାତିଆଣ ହିଂସାର ପ୍ରଭାବ ଗତ ଲୋକସଭା ନିର୍ବାଚନରେ ଦେଖିବାକୁ ମିଳିଛି। ପୂର୍ବରୁ ମଣିପୁରରେ ଦୁଇଟି ଯାକ ଆସନ ଜାତିଆଣ ହିଂସା ରୋକିବାରେ ରାଜ୍ୟ ସରକାର ବିଫଳ ହେବାରୁ ଲୋକେ ନିର୍ବାଚନରେ ତାର ଜବାବ ଦେଇଥିବା ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ। ସେପଟେ ଶାସକ ଦଳର ବିଧାୟକମାନଙ୍କ ଉପରେ ମଧ୍ୟ ସାଧାରଣ ଲୋକଙ୍କଠାରୁ ପ୍ରବଳ ଚାପ ପଡୁଛି। 4 ତାରିଖ ମଧ୍ୟରେ ହେବ ସାନି ୟୁଜିସି ନେଟ୍। ଏହା ସହିତ ଜଏଣ୍ଟ ସିଏସ୍ଆଇଆର୍ ୟୁଜିସି ନେଟ୍ ତାରିଖ ମଧ୍ୟ ଘୋଷଣା ହୋଇଛି। ଜୁଲାଇ 25ରୁ 27 ତାରିଖ ମଧ୍ୟରେ ଏହି ପରୀକ୍ଷା କରାଯିବ। ପରୀକ୍ଷାରେ ସ୍ୱଚ୍ଛତା ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଫର୍ମାଟରେ ଉଭୟ ପରୀକ୍ଷା ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତ 18 ତାରିଖରେ ଏନ୍ଟିଏ ଦ୍ୱାରା ପରିଚାଳିତ ୟୁଜିସି ନେଟ୍ ହୋଇଥିଲା। ବିଶ୍ୱବିଦ୍ୟାଳୟ ଏବଂ କଲେଜର ସହକାରୀ ପ୍ରଫେସର ପଦବୀ, ଜୁନିୟର ରିସର୍ଚ୍ଚ ଫେଲୋସିପ୍ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ଏହି ପରୀକ୍ଷା ହୋଇକୁ ବାତିଲ କରାଯାଇଥିଲା। ଏନ୍ଟିଏର ବିଜ୍ଞପ୍ତି ଅନୁସାରେ ଏନ୍ସିଟି 2024 ପରୀକ୍ଷା ଜୁଲାଇ 10 ତାରିଖରେ ହେବ। ସେହିପରି ଜୁଲାଇ 6 ତାରିଖରେ All India AYUSH Post Graduate ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଭାବିତ 14 କିଲୋମିଟର ରାମପଥ ମୌସୁମୀ ବର୍ଷାରେ ପ୍ରଭାବିତ ହୋଇଛି। ରାସ୍ତା ଧୋଇଯିବା ସହ ବହୁ ଖାଲଖମା ସୃଷ୍ଟି ହୋଇଛି। ଏହି ଘଟଣା ପାଇଁ ଯୋଗୀ ଆଦିତ୍ୟନାଥ ସରକାର 6 ଜଣ ମ୍ୟୁନିସିପାଲ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି। ରାମ ମନ୍ଦିର ଗର୍ଭ ମହନ୍ତ ସତ୍ୟେନ୍ଦ୍ର ଦାସ ମହାରାଜ ଯେଉଁ ସ୍ଥାନରେ ଭଗବାନ ରାମଲଲାଙ୍କ ପ୍ରତିମୂର୍ତ୍ତି ବିରାଜମାନ ଅଛନ୍ତି ଏବଂ ଭିଆଇପି ଦର୍ଶନ ସ୍ଥାନରେ ପାଣି ପଡୁଥିବା ଅଭିଯୋଗ କରିଥିଲେ ସତ୍ୟେନ୍ଦ୍ର ଦାସ। ଖାଲି ସେତିକି ନୁହେଁ, ମନ୍ଦିର ପରିସର ଦେଖିବାକୁ ମିଳିଛି। ତେବେ ପାଣି ଜମିବାର ଖୁବ୍ କମ୍ ସମୟ ମଧ୍ୟରେ ନିଷ୍କାସନ କରାଯାଇଥିବା କହିଛନ୍ତି ଅଯୋଧ୍ୟା ମେୟର। ଗର୍ଭଗୃହରେ ପାଣି ପଡ଼ିବା ଏବଂ ମନ୍ଦିର ପରିସରରୁ ବର୍ଷା ଜଳ ନିଷ୍କାସନ ହୋଇ ନ ପାରିବା ନେଇ ଚମ୍ପତ ରାୟ ବର୍ଷାଜନିତ କୌଣସି ପ୍ରକାର ସମସ୍ୟାକୁ ଅସ୍ୱୀକାର କରିଛନ୍ତି। ବୋଇଂ ଷ୍ଟାର ଲାଇନରେ ଜୁନ୍ 5 ତାରିଖରେ ମହାକାଶକୁ ଯାଇଛନ୍ତି ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର। 8 ଦିନିଆ ମିଶନରେ ସେମାନେ ପାଞ୍ଚଟି ଥ୍ରଷ୍ଟର ଏବଂ ଲାଇଫ୍ ବନ୍ଦ ନ ହେବା କାରଣରୁ ସେମାନେ ଫେରି ପାରୁନାହାନ୍ତି। ନାସା ପ୍ରୋଗ୍ରାମ ମ୍ୟାନେଜର ଷ୍ଟିଭ୍ ସିକ୍ଙ୍କ କହିବା କଥା, ସେମାନେ ଏଯାଏଁ ତ୍ରୁଟିକୁ ସଠିକ୍ ଭାବରେ ଧରିପାରୁନାହାନ୍ତି। ଷ୍ଟାର ଲାଇନର ସର୍ଭିସ ମଡ୍ୟୁଲରେ ଯେଉଁ ତ୍ରୁଟି ହୋଇଛି, ତାହା ସଠିକ୍ କରିବା ମୁସ୍କିଲ। ଯଦି ବା ସଜଡ଼ା ହୋଇଥାଏ, ତଥାପି ତାହା ବାୟୁମଣ୍ଡଳ ଦେଇ ପୃଥିବୀକୁ ଫେରିଥିବା ସମ୍ଭବ ହୋଇ ନପାରେ। ଏଭଳି ସ୍ଥିତିରେ ଷ୍ଟାର ଲାଇନରକୁ ମହାକାଶରେ ଛାଡ଼ିଦେଇ ଦୁଇ ମହାକାଶଚାରୀଙ୍କ ପ୍ରତ୍ୟା ସେନା ଅଭ୍ୟାସ ବେଳେ 5 ଯବାନଙ୍କ ପ୍ରାଣହାନି। ଚୀନ ସୀମାନ୍ତ ଲଦାଖର ଦୌଲତ ବେଗ ଓଲ୍ଡି ନିକଟରେ ଅଭ୍ୟାସ କରୁଥିବା ବେଳେ ନଦୀରେ ଭାସିଗଲେ 5 ଯବାନ। ସେମାନଙ୍କ ମଧ୍ୟରେ ଜୁନିୟର କମିଶନ ଅଫିସର ଅଛନ୍ତି, ଯେଉଁଥିପାଇଁ ଏହି ଯବାନମାନେ ଭାସିଯାଇ ପ୍ରାଣ ହରାଇଛନ୍ତି। ରାତି ପ୍ରାୟ 1 ବେଳେ ଏହି ଅଘଟଣ ଘଟିଛି। ସମସ୍ତ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଘଟଣକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶ ପ୍ରତି ଏହି ସେଭଳି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ମଧ୍ୟ ଯବାନଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଆରମ୍ଭ ହୋଇଛି ବାବା ଅମରନାଥଙ୍କ ଯାତ୍ରା। ଚଳିତ ବର୍ଷ ପ୍ରଥମ ଥର ଲାଗି ଯାତ୍ରା ଆରମ୍ଭ ହୋଇଛି। ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ହେଉଛି ରାସ୍ତା। ପ୍ରଥମ ବ୍ୟାଚ୍ରେ 4600 ଶ୍ରଦ୍ଧାଳୁଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି। ଆଜି ବାଲଟାଲରୁ ତୀର୍ଥଯାତ୍ରୀଙ୍କର ଦ୍ୱିତୀୟ ଦଳ ଗୁମ୍ଫା ଅଭିମୁଖେ ଯାତ୍ରା ଆରମ୍ଭ। ପ୍ରଥମ ତୀର୍ଥଯାତ୍ରୀ ଦଳ ଯାତ୍ରା କରି ରାସ୍ତାରେ ଅଛନ୍ତି। ଏବେ ହର ହର ମହାଦେବ ଧ୍ୱନିରେ ଗୁଞ୍ଜରିତ ହେଉଛି ପରିବେଶ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେନା ଏବଂ ଅନ୍ୟ ସୁରକ୍ଷାକର୍ମୀଙ୍କ କଡ଼ା ସୁରକ୍ଷା ଭିତରେ ଯାତ୍ରୀମାନତା କିମ୍ବା ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ବିହାରର ବିକାଶ ପାଇଁ ଏହା ନିହାତି ଦରକାର। ଏ ଦାବି ବହୁ ପୁରୁଣା ଏବଂ ପୁରୁଣା ହେବା ଯାଏଁ ଦାବି ଜାରି ରହିବ। ଦିଲ୍ଲୀରେ ଅନୁଷ୍ଠିତ ଜେଡିୟୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଏନେଇ ପ୍ରସ୍ତାବ ପାରିତ।